ସୁନ୍ଦରଗଡ଼ ତେଲେନଡିହି ରିଜର୍ଭ ଫରେଷ୍ଟରେ ଚୋରା କୋଇଲା ଖଣିରୁ କୋଇଲା ପରିବହନ ନେଇ ହେମଗିରି ଥାନାରେ ଅଭିଯୋଗ କଲେ କନିଷ୍ଠ ଖଣି ଅଧିକାରୀ। ଏତଲା ଆଧାରରେ ମାଫିଆଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ବର୍ଷ ବର୍ଷ ଧରି ମାଫିଆମାନେ ଜଙ୍ଗଲରୁ କୋଇଲା ଚୋରି କରୁଥିବା ବେଳେ ପ୍ରଶାସନ ପାଖରେ ଖବର ନଥିଲା ନା ସବୁ ଜାଣି ବନ ବିଭାଗ ଚୁପ୍ ଥିଲା, ଏନେଇ ଉଠିଛି ପ୍ରଶ୍ନ। ଖଣି ବିଭାଗ 27 ଟନ୍ କୋଇଲା ଜବତ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛି। ତେବେ ଅଭିଯୋଗ ପତ୍ରରେ କାହାର ନାଁ ନଥିବା ସନ୍ଦେହ ଆହୁରି ବଢ଼ାଇ ଦେଇଛି। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ସୂଚନା କ'ଣ ରହୁଛି? କାରଣ ଇଏ ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେତେବେଳେ କି ଅଭିଯୋଗ ପତ୍ରରେ କାହାର ନାଁ ନାହିଁ।
ଦେଖନ୍ତୁ, ନିଶ୍ଚୟ ଭାବରେ ଯେଭଳି ଭାବରେ ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଯାଇଥିଲା, ଘଟଣାସ୍ଥଳ ଯାଇଥିଲା ଏବଂ ଖଣିକୁ ମଧ୍ୟ ରେଡ୍ କରିକି ତାର ଯୋଉ ବନ୍ଦ କରିଛି। କିନ୍ତୁ ଯେତେବେଳେ ଏବେ ଯାହା ସୂଚନା ମିଳୁଛି ଯେ ମାଇନ୍ସ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ସିଏ ମଧ୍ୟ ଯୋଉ ଜୁନିୟର ଅଧିକାରୀ ରହିଛନ୍ତି, ସେ ମଧ୍ୟ ଥାନାରେ, ହେମଗିରି ଥାନାରେ ଲିଖିତ ଏଫଆଇଆର ଦେଇଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ପରେ ଏବେ ପୋଲିସ ମଧ୍ୟ ଛାନଭିନ କରୁଛି, ଯୋଉ କୋଇଲା ମାଫିଆଙ୍କୁ କିଭଳି ଭାବରେ ଧରିବ ଏବଂ ତାର ଛାନଭିନ କରୁଛି। ଯେତେବେଳେ ଏଥିରେ କୋଉମାନେ ସମ୍ପୃକ୍ତ ରହିଛନ୍ତି, ନିଶ୍ଚିତ ଭାବରେ ଏଥିରେ ବଡ ବଡ ଯୋଉ ଦେଖିବେ, ଯଦି ଦେଖିବେ ପାଖାପାଖି 30 କିଲୋମିଟର ଦୂର ପର୍ଯ୍ୟନ୍ତ ଖୋଳିକି ନେଇଯାଇଛନ୍ତି ମାଫିଆ ମାନେ, କୋଇଲାକୁ ଖୋଳିକି ନେଇଯାଇଛନ୍ତି, ମାଟି ତଳୁ ଖୋଳିକି ନେଇଯାଇଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସନ୍ତି, ଅନେକ ଲୋକ ସାମିଲ ରହିଛନ୍ତି। କାହିଁକିନା ଯେତେବେଳେ ଦେଖିବେ ଟନ୍ ଟନ୍ କୋଇଲା ମଧ୍ୟ ପଡିଛି ଏବଂ ତାକୁ ଯେତେବେଳେ ଜବତ କରିଛି, ମାଇନ୍ସ ବିଭାଗ ଜବତ କରିଛି ଏବଂ ତାକୁ ଜବତ କରିକି ଏଫଆଇଆର ଥାନାରେ ଗୋଟେ ଏକ ଲିଖିତ ଏଫଆଇଆର ମଧ୍ୟ ଦିଆଯାଇଛି ଏବଂ ତାର ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟନ୍ ଟନ୍ କୋଇଲା ମଧ୍ୟ, ଚୋରି କୋଇଲା ମଧ୍ୟ ବାହାରକୁ, ବାହାର ବିଭିନ୍ନ ରାଜ୍ୟକୁ ଯାଇଥିବା ନେଇକି ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଛତିଶଗଡ଼ ସୀମା ରହିଛି, ଛତିଶଗଡ଼କୁ ଯାଇଥିବା ନେଇକି ମଧ୍ୟ ଅନୁମାନ କରାଯାଉଛି ଯେ ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ମାଇନିଂ ଯୋଉ ଅଧିକାରୀ ମାନେ ଅଛନ୍ତି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାର ଛାନଭିନ କରୁଛନ୍ତି। ତ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଏଥିରେ କୋଉମାନେ ସାମିଲ ଅଛନ୍ତି ଏବଂ କେତେ ସେଥିରେ ମାଫିଆ ମାନେ କେତେ ଜଣ ମାଫିଆ।
ତଦନ୍ତ ତ ନିହାତି ଭାବେ ଛାନଭିନ ତ ଆରମ୍ଭ ହୋଇଛି, କିନ୍ତୁ କିଭଳି ଭାବେ ତଦନ୍ତ ରହୁଛି ସେ ନେଇ ମଧ୍ୟ ରହୁଛି ପ୍ରଶ୍ନ। କାରଣ ଇଏ ବର୍ଷ ବର୍ଷ ଧରି କଥା, ମାଫିଆ ମାନେ ଏଭଳି ଭାବେ ଜଙ୍ଗଲରୁ କୋଇଲା ଚୋରି କରୁଛନ୍ତି, ତା ସହିତ ପ୍ରଶାସନ ପାଖରେ ଇଏ ଖବର କିଭଳି ଭାବେ ନଥିଲା, ତାକୁ ନେଇ ମଧ୍ୟ ରହୁଛି ପ୍ରଶ୍ନ। ଆଲୋକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଇଏ ବର୍ଷ ବର୍ଷ ଧରି ଚାଲୁଥିଲା। କାହିଁକି ନା ଦେଖନ୍ତୁ, ଯୋଉଭଳି ଦେଖୁଥିବେ ଚିତ୍ର ଦେଖୁଥିବେ, ଯୋଉଭଳି ଭାବରେ ଯୋଉ କୋଇଲା ଖଣି ଯୋଉଭଳି ରହିଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି 70ରୁ 80 କୋଇଲା ଖଣି ମଧ୍ୟ ଚୋରା କୋଇଲା ଖଣି ଜଙ୍ଗଲ ଭିତରେ ରହିଛି। ପ୍ରଶାସନ ପାଖରେ ଖବର କାହିଁକି ନଥିଲା? ଯେତେବେଳେ କହିପାରିବା ବନ ବିଭାଗ ପାଖରେ କାହିଁକି ନଥିଲା? ଯେତେବେଳେ ବନ ବିଭାଗ ଟିମ୍ ରହିଛନ୍ତି, ଅଧିକାରୀ ମାନେ ରହିଛନ୍ତି, ରେଞ୍ଜର କଥା କୁହନ୍ତୁ, ଫରେଷ୍ଟ ଗାର୍ଡ କଥା କୁହନ୍ତୁ, ଯୋଉ ରହିଛନ୍ତି ବନ ବିଭାଗ ଅଧିକାରୀ ମାନେ ଯୋଉ ମୁଭମେଣ୍ଟ କରୁଛନ୍ତି, ଜଙ୍ଗଲ ଭିତରକୁ ମୁଭମେଣ୍ଟ କରୁଛନ୍ତି, ଯାଉଛନ୍ତି, ତାଙ୍କ ପାଖରେ କାହିଁକି ଖବର ନଥିଲା? ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ମଧ୍ୟ ସନ୍ଦେହ ଘରକୁ ଆସୁଛନ୍ତି। ବନ ବିଭାଗ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା ଅଧିକାରୀ କଥା କୁହନ୍ତୁ, କାହିଁକି ନା ଦିନ କଥା ନୁହେଁ, ଇଏ ପାଖାପାଖି ବର୍ଷ ବର୍ଷ ଧରିକି ଏଇ କୋଇଲା ଜଙ୍ଗଲ ମଧ୍ୟ କୋଇଲା ଉତ୍ତୋଳନ କରାଯାଉଥିଲା ଏବଂ ବାହାରକୁ, ବାହାର ରାଜ୍ୟକୁ ପଠାଯାଉଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି ଏବଂ ଯୋଉଟା ସାଧାରଣ ଭାବରେ ପ୍ରଶ୍ନ ଉଠୁଛି, କାହିଁକି ନା ଯେତେବେଳେ ଶହ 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 ଟନ୍ କୋଇଲା ଯାଇଛି, ଚୋରା କୋଇଲା ସପ୍ଲାଇ କରାଯାଇଛି, ପରିବହନ କରାଯାଇଛି ଏବଂ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି। ସତରେ କିଭଳି ଭାବରେ ୟାକୁ ତଦନ୍ତ କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ ଅଧିକାରୀ କଥା କୁହନ୍ତୁ ଏବଂ ବନ ବିଭାଗ ଅଧିକାରୀ, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉ କୋଇଲା ମାଫିଆ ମାନେ ଯୋଉ ସମ୍ପୃକ୍ତ ଅଛନ୍ତି, ଅଞ୍ଚଳ ଲୋକ ହେଇପାରିଥାନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ, ତାକୁ କିଭଳି ଭାବରେ ତାକୁ ଧରାଯିବ ଏବଂ ପର୍ଦ୍ଦାଫାଶ କରାଯିବ। ଯେତେବେଳେ ଏତେ ଗୁଡିଏ ଖଣି, ବେଆଇନ ଖଣି ଖୋଳା ଯାଇଛି, କୋଇଲା ଏଠୁ ପରିବହନ କରାଯାଇଛି, ନିଶ୍ଚିତ ଭାବରେ ଏବଂ ସଠିକ ତଦନ୍ତ ହବା ଦରକାର। ଏବଂ ଯାହା କାଲି ଯେତେବେଳେ ଦେଖନ୍ତୁ, ଯେତେବେଳେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଏବଂ ଜିଲ୍ଲାପାଳ ସେତେବେଳେ ତେଜି ଥିଲା ଯେ ଘଟଣାସ୍ଥଳକୁ ଯାଇଥିଲା ଏବଂ ମାଇନ୍ସକୁ ଯାଇଥିଲା ଏବଂ ସେଠି ତାକୁ ରେଡ୍ କରିଥିଲା। ଯେତେବେଳେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଦେଖିଲେ ଦେଖୁଥିବେ ଯୋଉଭଳି ଭାବରେ 30 କିଲୋମିଟର ପାଖାପାଖି ଖୋଳା ଯାଇଛି, ଯୋଉ ଖଣି ଖୋଳା ଯାଇଛି, ଗାଡି ମଧ୍ୟ ଯାଇଛି। କାହିଁକି ନା ଯେତେବେଳେ ଦେଖିବେ ଅସ୍ଥାୟୀ ଘର ସେଠି ମଧ୍ୟ ଯେତେବେଳେ ରଖାଯାଏ, ଜଙ୍ଗଲରେ କରାଯାଇଥିଲା, ତ ନିହାତି ଇଏ କହିପାରିବା କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସୁଛି। ଏଥିରେ ସମ୍ପୃକ୍ତ ଅଛନ୍ତି ଅନେକ କୋଇଲା ମାଫିଆ ମାନେ ସମ୍ପୃକ୍ତ ରହିଛନ୍ତି। କାହିଁକି ନା
ତଦନ୍ତ ପରେ ହିଁ ନିହାତି ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଯିବ। ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।